ଓମ୍ ନମୋ ଶ୍ରୀ ଭଗବତେ ବାସୁଦେବାୟ। ଓମ୍ ନମୋ ଶ୍ରୀ ଭଗବତେ ବାସୁଦେବାୟ। ଓମ୍ ନମୋ ଶ୍ରୀ ଭଗବତେ ବାସୁଦେବାୟ। ଓଁ ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ଓଁ ସର୍ବେଭ୍ୟୋ ଋଷିଭ୍ୟୋ ନମଃ। ଓଁ ସର୍ବେଭ୍ୟୋ ମାତୃପିତୃଭ୍ୟୋ ନମଃ। ମୁଁ ମୋର ଭାଗବତ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଆଜିର ପ୍ରୋଗ୍ରାମରେ ଯୋଗ ଦେବା ପାଇଁ ଅନୁରୋଧ କରୁଛି ଏବଂ ଆଶା କରେ ଆପଣ ମୋତେ ଚିରବାଧିତ କରିବେ। ମୁଁ ଗତଥର ଯେଉଁ ମଙ୍ଗଳାଚରଣର ମାତ୍ର ଗୋଟିଏ ଅଧ୍ୟାୟ ବୁଝେଇଥିଲି, ଅର୍ଥାତ୍ ଜନ୍ମାଦସ୍ୟ ଯତ ଏଇ ପର୍ଯ୍ୟନ୍ତ ବୁଝେଇଥିଲି, ତାପରେ ଆଉ ଟାଇମ୍ ହେଇପାରିଲା ନାହିଁ। ତେଣୁ ଆଜି ମୁଁ ପୁରାଟାକୁ ବୁଝେଇବାକୁ ଚେଷ୍ଟା କରିବି। ତେଣୁ ଆପଣ ଯେତେବେଳେ ପଢ଼ିବେ, ସେଟାକୁ ପ୍ରଥମ ସହ ଆକୁ ଯୋଡ଼ିକିରି ପଢ଼ିଲେ ପୂର୍ଣ୍ଣ ଅର୍ଥଟା ଜାଣିପାରିବେ। ତେଣୁ ପ୍ରଥମେ ମଙ୍ଗଳାଚରଣଟି ପଢ଼ୁଛି, ଆଉ ଥରେ ରିପିଟ୍ କରିକିରି ତାପରେ ମୁଁ ଯେଉଁଠି ଛାଡ଼ିଛି ସେଇଠୁ ଅର୍ଥ ଆରମ୍ଭ କରିବି। ଓଁ ଜନ୍ମାଦସ୍ୟ ଯତ ନୟାଦିତରତ ଚାର୍ଥେଷୁ ବିଜ୍ଞ ସ୍ୱରାଟ ତେନେ ବ୍ରହ୍ମହୃଦାୟ ଆଦି କବୟେ ମୁହ୍ୟନ୍ତି ଯତ୍ ସୂରୟଃ। ତେଜୋବାରି ମୃଦାଂ ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା ଧାମ୍ନା ସ୍ୱେନ ସଦା ନିରସ୍ତକୁହକଂ ସତ୍ୟଂ ପରଂ ଧୀମହି, ସତ୍ୟଂ ପରಂ ଧୀମହି, ସତ୍ୟଂ ପରಂ ଧୀମହି। ଗତଥର ମୁଁ କହିଥିଲି ଜନ୍ମାଦସ୍ୟ ଯତ ତା ଦେହରୁ ବେଦ ମନ୍ତ୍ରରୁ କେମିତି ଆସିଛି, କେଉଁଠୁ ଆସିକିରି କେମିତି ହେଇଛି ଇତ୍ୟାଦି ଇତ୍ୟାଦି କରିଛନ୍ତି। ଯାହାର ଅର୍ଥ ହେଉଛି ଯିଏ ଏ ପୃଥିବୀକୁ ସୃଷ୍ଟି କରିଛନ୍ତି, ଯିଏ ପୃଥିବୀକି ଜୀବିତ ରଖିଛନ୍ତି ଏବଂ ଯିଏ ପୃଥିବୀର ଭଲମନ୍ଦ କଥା ବୁଝୁଛନ୍ତି ଏବଂ ଯିଏ ଯାହା ଦେହରେ ପୃଥିବୀ ଶେଷରେ ପ୍ରଳୟ ସମୟରେ ମିଶିଯାଏ, ସେ ହେଉଛନ୍ତି ବ୍ରହ୍ମର ବ୍ରହ୍ମ ବୋଲିକିରି ମୁଁ ଏହା କହିଥିଲି। ଉପନିଷଦର ଯାହା ପ୍ରମାଣ ରହିଛି ସେୟାକୁ ନେଇ କହିଥିଲି। ବର୍ତ୍ତମାନ ଆଉ ଯେଉଁ ରହିଲା ନୟାଦି ତରତ ସ୍ୱାର୍ଥେଷୁ ବିଘ୍ନ ସ୍ୱରାଟ। ନୟାଦି ତରତର ଅର୍ଥ ହେଉଛି ପରୋକ୍ଷରେ ବା ପ୍ରତ୍ୟକ୍ଷରେ, ଅର୍ଥାତ୍ ସେ ଯିଏ ବ୍ରହ୍ମ ଯିଏ ସେ ପରୋକ୍ଷରେ ହେଉ ପ୍ରତ୍ୟକ୍ଷରେ ହେଉ, ଇଏ ତାଙ୍କ ସଂସାରରେ ବିଶ୍ୱରେ ଯାହା ଚାଲିଛି, ଯେତେ କ୍ଷୁଦ୍ରାଦି କ୍ଷୁଦ୍ର ଘଟଣା ଘଟୁଛି ତା ମଧ୍ୟ ସେ ଜାଣିପାରୁଛନ୍ତି, ତାଙ୍କର ଜାଣିବାର ଶକ୍ତି ଅଛି। ନୟାଦିତରତ ଚାର୍ଥେଷୁ ବିଘ୍ନ ସ୍ୱରାଟ। ଯେଉଁ ସ୍ୱରାଟ ଶବ୍ଦର ଅର୍ଥ ହେଉଛି ସେ ଗୋଟେ ବିରାଟ ସ୍ୱରାଟ, ମାନେ ଯାହାର ମାନେ ମାଷ୍ଟର ନାହିଁ, ଯିଏ କାହାର ଅଧୀନରେ ନୁହେଁ, ଯିଏ ସବୁ କାରଣର ହେଉଛି ମୂଳ, ଯାହା ପାଇଁ ଯାହା ତିଆରି କରିବା ପାଇଁ କିଛି ମ୍ୟାଟେରିଆଲ ଦରକାର ନାହିଁ, ଯାହା ଯିଏକି ସମସ୍ତଙ୍କ ଠାରୁ ବହୁତ ଗୁଡ଼ାଏ ତା ଦେହରେ ଅଛି କାରଣ ମୁଁ ମଝିରେ ମଝିରେ କହିବି, ତାଙ୍କୁ ସ୍ୱରାଟ କୁହାଯାଏ। ଆଚ୍ଛା, ତେନେ ବ୍ରହ୍ମ ହୃଦା ଆଦି କବୟେ ମୁହ୍ୟନ୍ତି ଯତ ସୁରୟ। ଯେତେବେଳେ ପୃଥିବୀକି ସେ ସୃଷ୍ଟି କଲେ, ସୃଷ୍ଟି ହେଲା, ସେତେବେଳେ ସେ ବ୍ରହ୍ମାଙ୍କୁ ସୃଷ୍ଟି କଲେ। ବ୍ରହ୍ମାଙ୍କୁ ସୃଷ୍ଟି କରିକିରି ତା ପୂର୍ବରୁ ବି ଆହୁରି କହିଛି, ଯେଉଁ ବ୍ରହ୍ମାଣଂ ବିଦଧାତୁ ପୂର୍ବଂ, ଯେଉଁ ବ୍ରହ୍ମାଣଂ ବିଦଧାତୁ ପୂର୍ବଂ, ବ୍ରହ୍ମାଙ୍କର ମାନେ ସୃଷ୍ଟି ଆରମ୍ଭ ପୂର୍ବରୁ ବ୍ରହ୍ମାଙ୍କୁ ଯିଏ ବେଦର ଆରମ୍ଭ ଜନ୍ମ କରିବା ପୂର୍ବରୁ ଯିଏ ବେଦ ରଚନା କରିଥିଲେ ଏବଂ ସୃଷ୍ଟିର ସବୁ ରଚନା କରିବାର ରହସ୍ୟ ତିଆରି କରିଥିଲେ, ସେ ବ୍ରହ୍ମାଙ୍କୁ ଦେଲେ। କିନ୍ତୁ ବ୍ରହ୍ମା ତାଙ୍କୁ ଯେତେ ଥର ପଢ଼ିଲେ କିଛି ତା ଦେହରୁ ବୁଝିପାରିଲେ ନାହିଁ, ଯାହାଫଳରେ କି ତାଙ୍କୁ ଶୂନ୍ୟରୁ ଶୁଭିଲା ତପ, ଅର୍ଥାତ୍ ସେ ତପ କଲେ ବସିକିରି। ବହୁତ ଦିନ ତପ କରିବା ଭିତରେ ଭଗବାନ ତାଙ୍କ ଉପରେ ଖୁସି ହେଲେ। ଖୁସି ତାଙ୍କ ହୃଦୟରେ ରହିକିରି ସେ ତାଙ୍କୁ ବତେଇଲେ ଯେ ବେଦ କ'ଣ, ତାର ଅର୍ଥ କ'ଣ, ଏ ପୃଥିବୀ କେମିତି ଗଢ଼ାଯିବ, କ'ଣ ହେବ, ସେ ତାକୁ ବୁଝେଇଲେ। ତାକୁ ଶୁଣିକିରି ବ୍ରହ୍ମା ତାପରେ ବିଶ୍ୱ ରଚନା କଲେ।
ତେଜୋବାରି ମୃଦାଂ ଯଥା ଏଇ ଯେଉଁ କଲେ, ତାକୁ ଦେଖିକିରି ସମସ୍ତେ ଦେବତାମାନେ ମଧ୍ୟ, ଯେ ଇନ୍ଦ୍ର ଆଦି ଯେଉଁ ଲୋକ ଦେବତାମାନେ, ସେମାନେ ମଧ୍ୟ ମୋହିତ ହେଇଗଲେ, କିପରି ଏଡ଼େ ବଡ଼ କାର୍ଯ୍ୟ ଯେମିତି ବ୍ରହ୍ମା କରିପାରୁଛନ୍ତି। ସେ ତ ଜାଣିନାହାନ୍ତି ଯେ ତାଙ୍କୁ ଭଗବାନ ତାଙ୍କ ହୃଦୟରେ ରହିକିରି ଏଗୁଡ଼ା ସବୁ କରାଉଛନ୍ତି ବୋଲିକିରି। ସେ ତେଣୁ ଏକଦମ ପୁରା ମୋହିତ ହେଇଗଲେ ଏ କାର୍ଯ୍ୟ ଦେଖିକିରି। ଆଚ୍ଛା, ତାପରେ ଏଇ ଯେଉଁ ବିଶ୍ୱଟି ସୃଷ୍ଟି କଲେ, ସେ ବିଶ୍ୱଟି କେମିତି ତାର କ'ଣ ହେଲା ନା, ତେଜୋବାରି ମୃଥାଂ ଯଥା ବିନିମୟେ ଯତ୍ର ତ୍ରିସର୍ଗୋ ମୃଷା। ଅର୍ଥାତ୍ ତେଜ, ପ୍ରଖର ସୂର୍ଯ୍ୟ କିରଣ ମାଟି ଉପରେ ପଡ଼ିଲେ ତା ଦେହରୁ ବାଷ୍ପ ସୃଷ୍ଟି ହୁଏ। ଦୂରରେ ଯାଉଥିବା, ବହୁ ଦୂରରେ ଯାଉଥିବା ପଥିକକୁ ସେ ବାଷ୍ପର ପ୍ରଭାବରେ ସେଠି ଗୋଟାଏ ଜଳ ଭଣ୍ଡାର ଥିଲା ଭଳିଆ ପ୍ରତୀୟମାନ ହୁଏ। ତେଣୁ ଯିଏ ତୃଷିତ ପଥିକ, ସେ ପାଣି ପାଇବା ପାଇଁ ସେଠିକି ବହୁତ ଆତୁରରେ ଯାଏ। କିନ୍ତୁ ଯେତେ ଗଲେ ମଧ୍ୟ ସେ ପହଞ୍ଚି ପାରେନି। ଆଉ ଯେଉଁଠି ମନେ ମନେ ଭାବିଥାଏ ଏଇଠି ଥିଲା ବୋଲିକିରି, ସେଠି ପହଞ୍ଚି ସେ ପାଣିର ଲବଲେଶ ପାଏ ନାହିଁ। ଅର୍ଥାତ୍ ଏ ଯେଉଁ ସଂସାର, ଇଏ ହେଉଛି ଏହିପରି ଗୋଟିଏ ଯବନିକା ମୃଗତୃଷ୍ଣାର ସଂସାର ଇଏ। ଆଚ୍ଛା, ଆଜିରୁ ପାର ପାଇବ କେମିତି ନା, ପାର ପାଇବାକୁ ହେଲେ ସତ୍ୟମ ପରମ ଧୀମହି, ସତ୍ୟମ ପରମ, ପରମ ସତ୍ୟଙ୍କୁ ଆରାଧନା କଲେ ତାଙ୍କ କୃପାରୁ ଏ ମରୀଚିକାଟା ଉଭାନ ହେଇକରି ପ୍ରକୃତ ତୁମେ ସବୁ ଜିନିଷ ଜାଣିପାରିବ। ବର୍ତ୍ତମାନ କଥା ହେଲା ସତ୍ୟ କ'ଣ? ସତ୍ୟମ ପରମ ଧୀମହି। ପ୍ରଥମେ ଥିଲା ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ, କିନ୍ତୁ ବର୍ତ୍ତମାନ ସତ୍ୟମ କ'ଣ? ସତ୍ୟମ ଶବ୍ଦର ଅର୍ଥଟା କୌଣସି ଜାଗାରେ କରାହେଇନି। କେବଳ ଗୀତାରେ ଲେଖା ହେଇଛି ନାସତୋ ବିଦ୍ୟତେ ଭାବୋ ନା ଭାବୋ ବିଦ୍ୟତେ ସତ, ଏମିତି ସବୁ କିମ୍ଭୂତ କିମ୍ବାକାର ଅକ୍ଷର ଦିଆହେଇଛି। ଏବଂ ମୁଁ ମଧ୍ୟ ଏକମତ ଯେ ସତ୍ୟକୁ ଉପାଧି ଦେଇକି ବର୍ଣ୍ଣନା କଲେ ସେ ସତ୍ୟ ରହିବନି, କାଳ କ୍ରମେ କ୍ରମେ ସେ ଅସତ୍ୟ ହେଇଯିବ। କାରଣ ଆମେ ଯେଉଁ ଆମର ବ୍ୟବହାର କରିବା ପାଇଁ ଆମେ ଉପାଧି ଗୁଡ଼ିଏ ଦେଉ, ସେ ଉପାଧି ଯୋଗୁଁ ସେ ଯେଉଁ ମୂଳ ଅଂଶ, ତା'ର ଯେଉଁ ପ୍ରକୃତ ତତ୍ତ୍ୱ, ସେଇଟା ଧୀରେ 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 ନଷ୍ଟ ହୋଇଯାଏ। ତେଣୁ ତା ଦେହରେ କିଛି ତତ୍ତ୍ୱ ଦିଆହେଉନି। କିନ୍ତୁ ମୁଁ ସତ୍ୟଟା କ'ଣ, ସେଥିପାଇଁ ମୁଁ ଗୋଟିଏ ଶ୍ଲୋକ ଭାଗବତରୁ ବୋଲିବାକୁ ଚାହୁଁଛି, ଯେଉଁଟାକି ଭଗବାନ ଯେତେବେଳେ ଭଗବାନଙ୍କର ଆଭାସ ଯେତେବେଳେ ଦେବକୀ ଗର୍ଭରେ ଛାୟାପାତ ହେଇଥିଲା ବା ଛାୟା ରୂପରେ ପ୍ରକାଶ ପାଇଥିଲା, ସେହି ସମୟରେ ଦେବତାମାନେ ଆସିକିରି ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। କ'ଣ ପ୍ରାର୍ଥନା କରିଥିଲେ? ସତ୍ୟ ବ୍ରତ ସତ୍ୟ ପରଂ ତ୍ରିସତ୍ୟଂ ସତ୍ୟସ୍ୟ ଯୋନିର୍ନିହିତ ଚ ସତ୍ୟಂ ସତ୍ୟಂ ସତ୍ୟସ୍ୟ ସତ୍ୟମ ଋତ ସତ୍ୟ ନେତ୍ରಂ ସତ୍ୟାତ୍ମକତ୍ୱଂ ଶରଣଂ ପ୍ରପନ୍ନା। ଅର୍ଥାତ୍ ସେଇ ସତ୍ୟକୁ ମୁଁ ପ୍ରଣାମ କରୁଛି। ତେଣୁ ଏଠି ଆପଣମାନେ କହିପାରନ୍ତି ଏ ସତ୍ୟର ସତ୍ୟ ହେଉଛନ୍ତି ଭଗବାନ ସ୍ୱୟଂ କୃଷ୍ଣଚନ୍ଦ୍ର, ବୃନ୍ଦାବନ ଚନ୍ଦ୍ର, ଗୋପୀଜନମାନଙ୍କର ହୃଦୟର ଯେ ହୃଦୟ ସିଂହାସନରେ ବସିଛନ୍ତି ଦ୍ୱାପର ଯୁଗରେ, କିମ୍ବା କଳି ଯୁଗରେ ଯେଉଁଠି ବସିଛନ୍ତି ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ବସିକିରି ଯିଏ ପୂଜା ପାଉଛନ୍ତି, ସିଏ ବି ସତ୍ୟ। ତେଣୁ ଯାହା ଆପଣଙ୍କୁ ଭଲ ଲାଗିବ, ଆପଣ ସେଇ ଅର୍ଥରେ ବ୍ୟବହାର କରିପାରନ୍ତି, ଏଥିରେ କିଛି ଅସୁବିଧା ନାହିଁ। ଏବଂ ବେଦ ବି ମଧ୍ୟ କହୁଛି, ଅପାଣି ପାଦୋ ଯବନ ଗ୍ରହୀତା ପଶ୍ୟତି ଅଚକ୍ଷୁ ଶୁଣୁତି ଅକର୍ଣ୍ଣ। ହଁ, ତେଣୁ ସେଥିରେ କିଛି ଅସୁବିଧା ନାହିଁ। ଆଚ୍ଛା, ସେ ତାଙ୍କର କେମିତି ଇଏ ହେଉଛି, ସେ କେମିତି ସମ୍ପୂର୍ଣ୍ଣ ଜଗତକୁ ଆଲୋକିତ କରୁଛନ୍ତି? ସୂର୍ଯ୍ୟଚନ୍ଦ୍ର ଆଲୋକିତ କରୁନାହାନ୍ତି, ନ ଚନ୍ଦ୍ର ନ ସୂର୍ଯ୍ୟ, ସେ ନିଜେ ନିଜର ପ୍ରଭାରେ, ନିଜର ଆଭାସରେ ସେ ସମଗ୍ର ବିଶ୍ୱକୁ ହିଁ ପ୍ରକାଶିତ କରୁଛନ୍ତି। ତେଣୁ ସବୁ ହିଁ ତାଙ୍କ ଦ୍ୱାରା କରାଯାଉଛି, ତାଙ୍କ ଦ୍ୱାରା ହେଉଛି। ଆଚ୍ଛା, ଏତଦ୍ ବ୍ୟତୀତ ମୁଁ ଗୀତାର ଗୋଟିଏ ଶ୍ଲୋକ ଅନୁବାଦ କହୁଛି, ଯେଉଁଟାକି ଏ ଯେଉଁ ଯେତିକି ମୁଁ ସଂସ୍କୃତରେ ଏସବୁ କହିଲି, ବେଦ, ଉପନିଷଦ, ଗୀତା, ରାମଚରିତ ମାନସ ଇତ୍ୟାଦି ଇତ୍ୟାଦି ଯେଉଁ କହିଲି, ତାର ସରଳିଆ ଅର୍ଥ ମଧ୍ୟ ଗୀତାରେ ଦିଆହେଇଛି। ସେଇଟା ମୁଁ ପଢ଼ୁଛି। ପିତାହମସ୍ୟ ଜଗତୋ ମାତା ଧାତା ପିତାମହ ବେଦ୍ୟଂ ପବିତ୍ର ଓଙ୍କାର ଋଗ୍ଜାମ ଋକ୍ସାମ ଯଜୁରେବ ଚ ପ୍ରଭୁ ସାକ୍ଷୀ ଗତିର୍ଭର୍ତ୍ତା ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃତ୍ ପ୍ରଭୋ ପ୍ରଳୟସ୍ଥାନଂ ସ୍ଥାନଂ ବୀଜମବ୍ୟୟମ୍। ଅର୍ଥାତ୍ ଭଗବାନ ହେଉଛନ୍ତି ପିତାମସ୍ୟ ଜଗତ ମାତା ଧାତା ପିତାମହ। ମୁଁ ହେଉଛି ଏ ଜଗତର ପିତା। ଅର୍ଥାତ୍ ସେଠି ଯେମିତି କୁହାଯାଏ ସୃଷ୍ଟି କରିଛନ୍ତି, ଏଠି ବି ସୃଷ୍ଟିକର୍ତ୍ତା। ମାତା ଜୀବନଦାୟିନୀ। ଆଚ୍ଛା, ପିତାମହ ଯେହେତୁ ବ୍ରହ୍ମା ସୃଷ୍ଟି କଲେ, ବ୍ରହ୍ମା ହେଲେ ବ୍ରହ୍ମା ହେଲେ ତାଙ୍କର ପୁଅ, ତେଣୁ ସିଏ ହେଲେ ଆମର ପିତାମହ। ବେଦ୍ୟଂ ପବିତ୍ର ଓଙ୍କାରଂ, ମୁଁ ହେଉଛି ବେଦ୍ୟ ମାନେ ସବୁ ଯାଇ ଯେତେ ଜାଣିବା କଥା ସବୁ ମୋଠି ହିଁ ରହିଛି, ଆଉ କେଉଁଠି ମୋତେ ଛାଡ଼ିକିରି ଅନ୍ୟତ୍ର କିଛି ନାହିଁ। ଗୀତା, ପୁରାଣ, ଭାଗବତ ଇତ୍ୟାଦି ଯାହା କିଛି ଜିନିଷ ସବୁ ମୋଠୁ ହିଁ ସୃଷ୍ଟି। ବେଦ୍ୟଂ ପବିତ୍ର ଓଙ୍କାର, ଓଙ୍କାର ଶବ୍ଦ ହେଉଛି ନିର୍ଗୁଣ ବ୍ରହ୍ମର ବାଚନିକ ପ୍ରତୀକ ହେଉଛି ଓମ୍। ଓମ୍ଟା କହିବା ଅର୍ଥ ତୁମେ ବ୍ରହ୍ମଙ୍କ ନାଁ ଥରେ ନେଲ ବୋଲିକି ଜାଣିବ, ନିର୍ଗୁଣ ବ୍ରହ୍ମର ବାଚନିକ ପ୍ରତୀକ ଓମ୍। ହଁ, ତାପରେ ତିନି ବେଦ, ସେ ତ ନିଜେ ତିନି ବେଦ ସୃଷ୍ଟି କରିଥିଲେ, ଆଉ କହିବେ କି ଆମେ ଆଉ ଯିବା କ'ଣ କହିବାକୁ ତାଙ୍କ ବିଷୟରେ ଆଉ। ଥରେ ଗତିର ଭର୍ତ୍ତା ପ୍ରଭୁ ସାକ୍ଷୀ, ସିଏ ଆମର ଭର୍ତ୍ତା, ଭରଣ ପୋଷଣ କରୁଛନ୍ତି, ସିଏ ସାକ୍ଷୀ। ସବୁବେଳେ ଆମେ କ'ଣ କରୁଛୁ, କ'ଣ ଭାବୁଛୁ, କ'ଣ କରିବାକୁ ଯାଉଛୁ, ଗୁପ୍ତରେ କରୁଛୁ କି ପ୍ରକାଶ୍ୟ ଭାବରେ କରୁଛୁ, ସବୁ ଜିନିଷ ସେ ଜାଣୁଛନ୍ତି। ତାଙ୍କ ଅଜାଣତରେ କୌଣସି ଜୀବ କିଛି କରିପାରିବ ନାହିଁ, ତାଙ୍କ ପାଖରେ କେହି ଲୁଚେଇ ପାରିବନି। ସେ ସବୁ ସାକ୍ଷୀ, ସର୍ବସାକ୍ଷୀ ସିଏ। ନିବାସ ଶରଣ ସ୍ରୋତ, ଅର୍ଥାତ୍ ସିଏ ସମସ୍ତେ ତାଙ୍କଠି ଯେତେ ପ୍ରାଣୀ ଅଛନ୍ତି, ଯେତେ ଜୀବ ଅଛନ୍ତି, ତାଙ୍କ ଦେହରେ ଶରଣ ନେଇଛନ୍ତି। ସୁହୃତ୍, ବିନା କିଛି ପ୍ରତିଲାଭ ନ ନେଇକରି ସେ ଆମକୁ ସାହାଯ୍ୟ କରୁଛନ୍ତି। ଆମେ ତାଙ୍କ ଶରଣାଗତି ହେଲେ ସିଏ ଆମର ସମସ୍ତ ପ୍ରକାର ଦୁଃଖ ଦୁର୍ଦ୍ଦଶା ଦୂର କରୁଛନ୍ତି। ଯାହା ମୁଁ କହିଲି ବର୍ତ୍ତମାନ ପର୍ଯ୍ୟନ୍ତ, ଇଏ ହେଲା ବ୍ରହ୍ମର ସଂଜ୍ଞା। ତେଣୁ ଏ ଯେଉଁ ବ୍ରହ୍ମ, ତାର ତିନୋଟି ନାଁ ଅଛି। ବେଦ କହିଛି, ବଦନ୍ତି ତତ୍ ତତ୍ତ୍ୱବିତ ତତ୍ତ୍ୱ ଯଜ୍ଞାନମ ଅଦ୍ୱୟಂ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ଅର୍ଥାତ୍ ଆର ତିନୋଟି ନାମ, ଗୋଟିଏ ବସ୍ତୁ କିନ୍ତୁ ନାଁ ତିନୋଟି। ଗୋଟିଏ ହେଲା ବ୍ରହ୍ମ, ଗୋଟିଏ ହେଲା ପରମାତ୍ମା, ଆଉ ଗୋଟିଏ ହେଲା ଭଗବାନ। ଏକଇ ଜିନିଷ। ଆଚ୍ଛା, ବ୍ରହ୍ମ କେଉଁମାନେ କୁହନ୍ତି ନା ଜ୍ଞାନୀମାନେ କହନ୍ତି ଭକ୍ତ ବ୍ରହ୍ମ। ଜ୍ଞାନୀମାନେ ଶଙ୍କରାଚାର୍ଯ୍ୟ ମହାପ୍ରଭୁ ଭଗବାନ ଶଙ୍କରାଚାର୍ଯ୍ୟ ହୁଅନ୍ତୁ କି ଭଗବାନ ବ୍ୟାସଦେବ ହୁଅନ୍ତୁ କି ଭଗବାନ ନିମ୍ବାର୍କାଚାର୍ଯ୍ୟ ହୁଅନ୍ତୁ, ସେମାନେ ଯେଉଁ ଆଚାର୍ଯ୍ୟ ଶ୍ରେଣୀର ଲୋକ, ଯେଉଁମାନେ କି ସାଧନା କରି କରି ପୁରା ବ୍ରହ୍ମ ବିଷୟରେ ଆଲୋଚନା କରିକିରି ନିର୍ଗୁଣ ସଗୁଣ ଇତ୍ୟାଦି ଇତ୍ୟାଦି ଜାଣି ସାରିଲେଣି, ସେମାନଙ୍କ ପାଇଁ ବ୍ରହ୍ମ ଭଗବାନ ହେଉଛନ୍ତି ବ୍ରହ୍ମ। ଆଉ ମୁନି ଋଷି ଯେଉଁମାନେ ତପସ୍ୟା କରୁଛନ୍ତି ତାଙ୍କ ପାଇଁ ହେଉଛନ୍ତି ପରମାତ୍ମା। ପରମାତ୍ମା ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ରୂପ ଅଛି, ଅରୂପ ନୁହନ୍ତି, ବ୍ରହ୍ମ ପରି ସାକାର, କିନ୍ତୁ ଗୋଟିଏ ଜିନିଷ ନାହିଁ, ତାଙ୍କର ଲୀଳା ନାହିଁ। ତେଣୁ ଭଗବାନଙ୍କର ନାଁଟା କିଏ ଦେଇଛି ନା ଭକ୍ତ। ଭକ୍ତ ଚାହେଁ ଭଗବାନ। ଲୋକଙ୍କଠୁ ଭକ୍ତ ଲୋକ ଗୋଟିଏ ଗୁଣରେ ତଫାତ୍ ଯେ ଭକ୍ତି ଲୋକ, ଭକ୍ତ କେବେ ମୋକ୍ଷ ଚାହେଁନି, କିନ୍ତୁ ଜ୍ଞାନୀ ଆଉ ମୁନି ଏମାନେ ମୋକ୍ଷ ଚାହାନ୍ତି। ଏମାନଙ୍କର ସବୁବେଳେ ମୋକ୍ଷ କାମନା। ଭକ୍ତର ଦରକାର ମୁଁ ଭଗବାନଙ୍କ ସାଙ୍ଗରେ ସଦାସର୍ବଦା ରହିବି, ତାଙ୍କର କେମିତି ଲୀଳା ଦେଖିବି, ଇଏ ହେଉଛି ଭକ୍ତର କାମନା। ତେଣୁ ସିଏ ସେଥିଲାଗି ଭକ୍ତମାନେ ମୋକ୍ଷ କେବେ ଚାହେଁନି। ଆଉ ଭକ୍ତ କ'ଣ ଚାହେଁ ବେଶୀ ନା ଭକ୍ତି। ଭକ୍ତି ମୋତେ, ଭକ୍ତିଟା ମୋତେ ଦିଅନ୍ତୁ ଆଜ୍ଞା। ସେ ଭକ୍ତିର ଅଧିକାର ହେଉଛନ୍ତି ଭଗବାନ, ତେଣୁ ଭକ୍ତିଟା ଦିଅନ୍ତୁ ବୋଲି ଭକ୍ତ ତାଙ୍କର ମାଗେ, ଆଉ ତାଙ୍କର ମାଗଣା କିଛି ନଥାଏ। କାକଭୂଷଣ୍ଡିକି ଦିନେ ପ୍ରଭୁ ରାମଚନ୍ଦ୍ର କହିଲେ, କାକଭୂଷଣ୍ଡି, ମୁଁ ଆଜି ବହୁତ ଖୁସି ଅଛି, ଆଉ ଯାହା ମାଗିବ ଦେଇଦେବି, ଅଣିମା ମଣିମା ଲଗିବା ଇତ୍ୟାଦି ଇତ୍ୟାଦି ଯାହା ଦରକାର ତୁମର, ମୋକ୍ଷ ବୈକୁଣ୍ଠ ଇତ୍ୟାଦି ସବୁ ମାଗ, ଆଜି ମୁଁ ତୁମକୁ ଦେଇଦେବି। କାକଭୂଷଣ୍ଡି କହିଲେ, ପ୍ରଭୁ ଆପଣଙ୍କୁ ଆଉ କେହି ମିଳିଲେନି ସକାଳୁ ଏମିତି ଅପ୍ରସ୍ତୁତ କରିବା ପାଇଁ ମୋତେ ଅପ୍ରସ୍ତୁତ କଲେ, ମୋର ଏସବୁ ଜିନିଷ ହେବ କ'ଣ? ନା ଆଉ ତୁମର କ'ଣ ଦରକାର? ନା ଯଦି ମୋତେ ଦେବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କର ଯେଉଁ ପରିବଳ ଭକ୍ତି, ସେ ଭକ୍ତିଟା ହିଁ ମୋତେ ଦିଅନ୍ତୁ, ମୁଁ ସେତିକି ମାତ୍ର କାମ୍ୟ। ଭଗବାନ କହିଲେ, ବାସ ତୁ ବହୁତ ଚତୁର, ମାଗିଦେଲୁ ଏମିତିଆ ଜିନିଷଟା ମୋଠୁ, ହଉ ଦେଲି ତୋତେ ଆଉ। ତେଣୁ ଭଗବାନ ଭକ୍ତିକି ଦେବେ, ଭକ୍ତକୁ ଭକ୍ତି ଦେବେ, କିନ୍ତୁ ଭକ୍ତି ଦେବେ ଏତେ ସହଜରେ ଭକ୍ତି ଦେବେନି। ଭକ୍ତି ପାଇବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ, ବହୁତ ଲୀଳାଖେଳା କରିବାକୁ ପଡ଼ିବ ଇତ୍ୟାଦି ଇତ୍ୟାଦି। ତାକୁ ଆମେ ଭାଗବତରେ ଯେଉଁ ଭକ୍ତ ଚରିତ୍ର ଅଛି, ସେ ଭକ୍ତ ଚରିତ୍ର ଆଲୋଚନା କରିବା ପରେ ସେ ଭକ୍ତ ଚରିତ୍ରରୁ ଭକ୍ତି ବିଷୟରେ ସବୁ ବୁଝେଇବା। ଗୀତା ଏବଂ ଭାଗବତ ନେଇକରି ଯେତେ ଧ୍ରୁବ, ପ୍ରହ୍ଲାଦ ଇତ୍ୟାଦି ଇତ୍ୟାଦି ଯେତେ ଭକ୍ତ ଅଛନ୍ତି ସେମାନଙ୍କ ଚରିତ୍ର ବୁଝେଇକିରି ସେ ଭକ୍ତିର ମାହାତ୍ମ୍ୟଟାକୁ ମୁଁ ବେଶୀ କହିବାକୁ ଚାହୁଁଛି। ଅସ୍ତୁ।